କରୋନା କାଳରେ ବନ୍ୟା, ଆଉ ତାରି ଭିତରେ ପନିପରିବାର ଆକାଶ ଛୁଆଁ ଦର। ଲୋକାଲ ପରିବା ବଜାରକୁ ଆସିପାରିନି, ବାହାର ରାଜ୍ୟରୁ ଆମଦାନୀ ଚାଲିଛି। ଫଳରେ ଦର ବଢୁଥିବା କହିଛି ବ୍ୟବସାୟୀ ସଂଘ। ସେପଟେ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମୁଣ୍ଡବିନ୍ଧା ସାଜିଛି।
ବଢ଼ି ଚାଲିଛି ପରିବା ଦର, ହାତ ମାରିବାକୁ ଲାଗୁଛି ଡର। 60ରୁ 120 ଟଙ୍କାରେ ପହଞ୍ଚିଲାଣି ସବୁ ପରିବା ରେଟ୍। ବଢ଼ିଛି ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ଚିନ୍ତା। ଲକଡାଉନ କଟକଣା ବେଳେ 5ରୁ 10 ଟଙ୍କାରେ ମିଳିଲା ପରିବା, ହେଲେ ଲୋକେ ଘରୁ ବାହାରୁ ନଥିଲେ। ଏବେ କଟକଣା ହଟିଛି, ହେଲେ ପରିବା ନାହିଁ। ଯାହା ଆସୁଛି ଚଢ଼ା ଦରରେ ମିଳୁଛି, ପୁଣି ଭଲ ପରିବା ବି ଆସୁନଥିବା ଗ୍ରାହକ କହିଛନ୍ତି।
ପରିବା ରେଟ୍ ହାୟର ଅଛି, ବଟ୍ କ୍ୱାଲିଟି ଖରାପ ହେଇଗଲାଣି ବର୍ଷା ଫର୍ଷା ଯୋଗୁଁ, ବଟ୍ ଆଭେଲେବୁଲ୍ ନାହିଁ, ତ ନେବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଟିକେ ଦାଗ ଦେଖିଲେ ବି ଘରେ ନେଲେ ଯେଉଁ କୋଲ୍ଡ ଷ୍ଟୋରେଜରୁ ଯେଉଁ ଆଣୁଛନ୍ତି ସେ ଖାଇହେଉନି, ତେଣୁ ନେଉନାହାନ୍ତି ଗ୍ରାହକ।
କୋଭିଡ଼ ପାଇଁ ବୋଲି ପରିବା ତ ଜମା ଆସୁନି, ଆଉ ଯଦି ବି ଆସୁଛି ଅଳ୍ପ ଅଳ୍ପ, ସବୁ 60, 70, 50 ଏମିତି।
ବହୁତ ରେଟ୍ ରହୁଛି, ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ଟିକେ କଷ୍ଟ ହେଉଛି। ଆଉ ତାପରେ ବର୍ଷା ତ ବନ୍ୟା ପାଇଁ ସବୁ ବି ଡୁବି ଯାଇଛି। ଯେଉଁଟା କେଜିଏ କିଣୁଥିଲୁ ଅଧା କେଜି, ଅଧା କେଜିଟା 250।
ବନ୍ୟାରେ ନଷ୍ଟ ହୋଇଗଲା ପରିବା, ଏଯାଏଁ ବଜାରକୁ ଆସୁନି ଲୋକାଲ ପରିବା। ଯାହା ପରିବା ଆସୁଛି ସବୁ ବାହାର ରାଜ୍ୟରୁ, ତେଣୁ ଦର ବଢୁଛି ବୋଲି ବ୍ୟବସାୟୀ କହିଛନ୍ତି। ଦୈନିକ ଭୁବନେଶ୍ୱରକୁ 30ରୁ 40 ଟ୍ରକ୍ ପରିବା ଆସେ, ହେଲେ ଏବେ ମାତ୍ର 10ରୁ 20 ଟ୍ରକ୍ ପରିବା ଆସୁଛି।
ପନିପରିବା ରେଟ୍ ଉଚ୍ଚା, ବନ୍ୟା ହେଇକି ନଷ୍ଟ ହେଇଯାଇଛି। ବାହାର ରାଜ୍ୟ ଜିନିଷ ଯାହା ଆସୁଛି ସେଇଆ ଉଚ୍ଚା ରେଟ୍ରେ ବିକା ହେଉଛି, ଉଚ୍ଚା କିଣା ହେଉଛି, ଉଚ୍ଚା ବିକା ହେଉଛି।
ଯେତିକି ପରିବା ମଗାଉଛୁ ତା ବି ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଯାହା ବି ଆଉ କିଛି ସଫିସିଏଣ୍ଟ ପାଇଁ ମଗାଯାଆନ୍ତା, ଯେଉଁ ଆମ ରାଜଧାନୀ ଯେଉଁ ହାଟ ଗୁଡ଼ା ସବୁ ଠିକ୍ ଜାଗାରେ ନାହିଁ, କେଉଁଠି ପଡ଼ିଆରେ ଅଛି, କେଉଁଠି ରାସ୍ତା କଡ଼ରେ ଅଛି, ଯେଉଁଠିକି ମାନେ ବିଶ୍ୱାସଯୋଗ୍ୟ ହେଉନି ପରିବା ମଗେଇକି ସେମାନଙ୍କୁ ସପ୍ଲାଇ ଦେବା, ତେଣୁ ସେଥିପାଇଁ ବି କିଛି ଦରଦାମ ବଢ଼ୁଛି।
ଏବେ ଆସନ୍ତୁ ନଜର ପକାଇବା କେତେ ରହିଛି ପରିବା ଦର। ବିନ୍ 120 ଟଙ୍କା, ପୋଟଳ 80 ଟଙ୍କା, ଟମାଟୋ 80 ଟଙ୍କା, କ୍ୟାପ୍ସିକମ୍ 120 ଟଙ୍କା, କଲରା 60 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଡ଼ 70 ଟଙ୍କା, ଜହ୍ନି 50 ଟଙ୍କା। ଅଗଷ୍ଟ ମାସରେ ରାଜ୍ୟରେ ପ୍ରଚୁର ବର୍ଷା ହୋଇଛି, ଆଉ ଏବେ ବନ୍ୟା ଦ୍ୱାରା ପରିବା ଚାଷ ପ୍ରଭାବିତ ହୋଇଛି। ସ୍ଥିତି ସୁଧରିବାକୁ ସମୟ ଲାଗିବ ବୋଲି କହିଛନ୍ତି କୃଷି ବିଶେଷଜ୍ଞ।
ବର୍ତ୍ତମାନ ଚାଲିଥିବା ବନ୍ୟା ଦ୍ୱାରା ରାଜ୍ୟର କୃଷି କ୍ଷତିଗ୍ରସ୍ତ ହୋଇଛି। କୃଷି କହିଲେ କେବଳ ଧାନ ନୁହେଁ, ଅଣଧାନ ଫସଲ, ବିଶେଷ କରି ପନିପରିବା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି।
କରୋନା କଟକଣା ଭିତରେ ବିଳମ୍ବରେ ଏଥର ଚାଷ ଆରମ୍ଭ ହୋଇଥିଲା, ଆଉ ଅତ୍ୟଧିକ ବର୍ଷା ସହ ବନ୍ୟା ପାଇଁ ଉଜୁଡ଼ି ଯାଇଛି ଚାଷ କାର୍ଯ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।